ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗେଟ୍ ଟୁଗେଦର୍ ପାଇଁ ଆମେ ନାନୀ ଛାତ ଉପରେ ସମସ୍ତେ ଏକାଠି ହେଇଗଲୁ। ସାନ ଭଉଣୀ ସକାଳୁ ସକାଳୁ ତାର ମଟନ୍ ଧୁଆରେ ଲାଗି ପଡ଼ିଥିଲା। ଆମେ ବି ଯାଇକି ଟିକେ ଡେରିରେ ପହଞ୍ଚିଲୁ, କାରଣ ଏବେ ଯେଉଁ ସିଜିନ୍ ଚେଞ୍ଜ ପାଇଁ ଯେଉଁ ଥଣ୍ଡା ଧରିଦେଇଛି କୁହନ୍ତୁନି ଆଜ୍ଞା। ସମସ୍ତଙ୍କ ଘରେ ଜ୍ୱର ଥଣ୍ଡା ପୁରା ବ୍ୟାପିଛି। ତଥାପି ଯେହେତୁ ଏକାଠି ହେବାକୁ ଡିସାଇଡ଼୍ କରିଥିଲୁ, ଯାଇକି ଆମେ ପହଞ୍ଚିଲୁ। ବାଟରୁ ଗଲାବେଳେ ଆମେ ବିଭିନ୍ନ ପ୍ରକାର ପରିବା ବି କିଣିକି ନେଇକି ପହଞ୍ଚିଲୁ। ଗଲାବେଳକୁ ସାନ ଭଉଣୀ ତ ତାର ମଟନ୍ ଧୁଆରେ ଲାଗି ପଡ଼ିଛି। ନାନୀ ଘରେ ଯେଉଁ ଝିଅଟି କାମ କରେ, ସେ ତାର ଭାତ କରିବାରେ ଲାଗି ପଡ଼ିଛି। ହେଇ ଦେଖନ୍ତୁ, ଭାତ କଲାଣି। ନାନୀ ପୁରା ବ୍ୟସ୍ତ ହେଇ ଆମକୁ ଗାଳି କରୁଛି, ଏତେ ଡେରି କଲଣି, ଆଉ କେତେବେଳେ ସବୁ କରିବ। ଏଠି ମୋ ସ୍ୱାମୀ ଆଉ ମୋ ସାନ ଭଉଣୀର ସ୍ୱାମୀ ଦୁଇ ଜଣ ଯାକ ଏକାଠି ବସିଗଲେ। ଛାତ ଉପରେ ଅଳ୍ପ ଅଳ୍ପ ଖରା ପଡ଼ିଥିଲା, ଆନନ୍ଦରେ ବସିଗଲେ। ମୁଁ ବି ସେଠି ଟିକେ ଏପଟ ସେପଟ ହେଇଗଲି। ହେଲା ପରେ ଯାଇ ଆମେ ସମସ୍ତେ କାମରେ ଲାଗି ପଡ଼ିଲୁ। ଦେଖନ୍ତୁ ଆଜ୍ଞା, ମୋତେ କେମିତି ମଝିରେ ମଝିରେ ଟିକେ ଟିକେ କାଶ ହେଉଛି, ଦେହଟା ଭଲ ଲାଗୁନି। ତଥାପି ଫ୍ୟାମିଲି ଗେଟ୍ ଟୁଗେଦର୍ ପାଇଁ ସମସ୍ତେ ଏକାଠି ହେଇଗଲୁ। ନାନୀ ଲୁଣ ହଳଦୀ ଦେଇଦେଲା ସାନ ଭଉଣୀକୁ, ସେ ମଟନରେ ସବୁ ଗୋଳା ଗୋଳି କରିଦେଲା। ଏପଟେ ଛାତ ଉପରେ ବୋଉ ଆଉ ନାନୀ ମିଶିକି ସବୁ ବଢ଼ି କରିଛନ୍ତି। ଦେଖନ୍ତୁ କେତେ ବଢ଼ି। ଆଜିକାଲି ଏସବୁ ଜିନିଷ ଆଉ କିଏ କରୁଛି? କିନ୍ତୁ ତଥାପି ସେମାନେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ଛାତ ସାରା ବଢ଼ି ଶୁଖାଇ ଦେଇଛନ୍ତି। ମୋ ବୋଉ ଠିଆ ହେଇଛି, ନାନୀ ତା ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଲଗେଇଛି। ଘର ପାଖରେ ତାର ପଳାସ ଫୁଲ ଗଛ ଅଛି। ଏତେ ସୁନ୍ଦର ଫୁଲ, ବହୁତ ସୁନ୍ଦର ଲାଗୁଥିଲା ଛାତ ଉପରେ। ତାପରେ ପହଞ୍ଚିଲା ବେଳକୁ ମୋ ସାନ ଭଉଣୀ ଯାଇକି ପିଆଜ, ରସୁଣ, ଅଦା ସବୁ ଏକାଠି କରିକି କଟାକଟି ଆରମ୍ଭ କରିଦେଇଛି। ସେପଟରେ ବସିକି ଆମର ଯେଉଁ ଘରେ କାମ କରେ ମମତା, ସିଏ ବସିକି ଧଣିଆ ପତ୍ର ବାଛୁଛି। ନାନୀ ମିକ୍ସ ଭେଜ୍ ପାଇଁକି ଭଜାଭଜି ଆରମ୍ଭ କରିଦେଇଛି। ମୋ ସ୍ୱାମୀ ଆସିକି ଦେଖନ୍ତୁ ମୋ ସାନ ଭଉଣୀ ପାଇଁକି କେମିତି ତାକୁ ମଜା କରୁଛନ୍ତି ତା ସାଙ୍ଗରେ। କହୁଛନ୍ତି ଆମର ନାଚ ଷ୍ଟାର୍ଟ ହେଇଯିବ, ଏখাନେ ନାଚ ଆରମ୍ଭ ହେଇଯିବ। ମୁଁ ଯାଇକିରି କଲରା ଭେଣ୍ଡି ଗୋଟା ଭଜା ପାଇଁକି ଷ୍ଟାର୍ଟ କରିଦେଲି। ଆଉ ଏପଟରେ ମିକ୍ସ ଭେଜ୍ର ଯେଉଁ ଥିଲା ତାକୁ ବି ସେସବୁ ରନ୍ଧାବଢ଼ା କରିକି ସବୁ ରେଡ଼ି କରିଦେଲା। ଆମେ ଖାଇବା ପାଇଁକି ଭାତ, ମଟନ୍ ସବୁ ଦେଖନ୍ତୁ ବଢ଼ିଆ କିନି ରେଡ଼ି ହେଇଯାଇଛି। ଭାତ, ମଟନ୍ ଆଉ ଗୋଟେ ମିକ୍ସ ଭେଜ୍, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା ସବୁ ରେଡ଼ି ହେଇଯାଇଛି। ସମସ୍ତେ ବସି ଛାତ ଉପରେ ଖାଇଲେଣି। ନାନୀ ବାଢ଼ୁଛି। ବହୁତ ଜୋରେ କାଶ ବି ହେଲାଣି। ଆଜି ଯେମିତି ହେଲେ ମେଡ଼ିସିନ ନେଇକି ଖାଇବାକୁ ପଡ଼ିବ ଡ୍ରାଏ କଫ୍ ପାଇଁକି। ତଥାପି ତାରି ଭିତରେ ବି ଆମେ ସବୁ ଯାଇକି ଏନ୍ଜୟ କରିବାକୁ ଷ୍ଟାର୍ଟ କରିଦେଲୁ। ଏପଟରେ ବୋଉ ହରିକା ଯାଇକି ଆଇସ୍କ୍ରିମ୍ ଖାଇଲେଣି। ଏତେ ଥଣ୍ଡାରେ ବି ମୁଁ ବି ଟିକେ ଖାଇଦେଲି ଆଇସ୍କ୍ରିମ୍। ଏଠି ଖଟ ଉପରେ ଖାଇସାରିକି ସ୍ୱାମୀ, ମୋ ପୁତୁରା ଆଉ ମୋ ଭଉଣୀ ଜୋଇଁ ସମସ୍ତେ ଗଡ଼ୁଛନ୍ତି। ଏପଟରେ ବୋଉ, ସାନ ଭଉଣୀ, ନାନୀ, ସାନ ନାନୀ ସମସ୍ତେ ବସିଛନ୍ତି। ଯାହା ହଉ, ଏଇସବୁ ଅକେଜନରେ ଏକାଠି ହେଲେ ତାର ମଜା ହିଁ ଗୋଟେ ନିଆରା। ଦେହ ଖରାପ ଥିଲେ କ'ଣ ହେଲା, ମୋତେ ବହୁତ ଭଲ ଲାଗେ। ରହିଲି, ଜୟ ସନ୍ତୋଷୀ ମା।